ସର୍ବପ୍ରଥମେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ତା ସଙ୍ଗେ ସଙ୍ଗେ ପୁନର୍ବାର ଆପଣମାନଙ୍କୁ ମୋର ଖ୍ରୀଷ୍ଟ ଆନ୍ତରିକ ନମସ୍କାର। ପରମେଶ୍ୱର ଆଜିର ଦିବସ ଆମମାନଙ୍କୁ ଦେଖାଇଲେ, ଯେପରି ତାହାଙ୍କର ଗୁଣକୀର୍ତ୍ତନ କରିବା, ତାହାଙ୍କର ମୁଖ ନିଃସୃତ ବାକ୍ୟ ଯେପରି ଶୁଣିବା, ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ଆଜିର ଦିବସ ଦେଖାଇଲେ। ମୁଁ ଧନ୍ୟବାଦ ଦେବି ପରମେଶ୍ୱରଙ୍କୁ, ଆପଣମାନଙ୍କ ସହିତ ଈଶ୍ୱରଙ୍କର ବାକ୍ୟରୁ କିଛି କହିବା ନିମନ୍ତେ ମୋତେ ସୁଯୋଗ ଦେଇଥିବାରୁ ପୁନର୍ବାର ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆମେ ଦେଖି ଆସୁଛୁ ମୋର ପ୍ରିୟର ବନ୍ଧୁଗଣ ଯେ ଖ୍ରୀଷ୍ଟିଆନ ଜୀବନ ନିମନ୍ତେ ସାତ ଗୋଟି ମୁଖ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ଆମେ ଦେଖି ଆସିଛୁ। ଆମେ ଦେଖିଲୁ ଯେ ପ୍ରଥମ ବିଷୟ ହେଲା ପରମେଶ୍ୱରଙ୍କୁ ପ୍ରଥମରେ ଆମେ କ'ଣ କରିବା? ଅନ୍ୱେଷଣ କରିବା। Seek God, not sin. ପ୍ରଥମରେ ଆମେ ଈଶ୍ୱରଙ୍କୁ ଅନ୍ୱେଷଣ କରିବା ବିଷୟରେ। ଦୁଇ ନମ୍ବର ବିଷୟ ଆମେ ଦେଖୁଥିଲୁ ଈଶ୍ୱରଙ୍କୁ ଭୟ କରିବା ବିଷୟରେ, ଯେ ଈଶ୍ୱରଙ୍କୁ କିପରି ଭୟ କରିବା, ଈଶ୍ୱରଙ୍କୁ ଭୟ କଲେ କ'ଣ ହୋଇଥାଏ, ଏହି ସମ୍ପର୍କରେ ଆମେ ଦେଖିଲୁ। ଏବଂ ତିନି ନମ୍ବର ବିଷୟ ଆମେ ଦେଖୁଥିଲୁ ଈଶ୍ୱରଙ୍କୁ ପ୍ରେମ କରିବା ବିଷୟରେ। ଈଶ୍ୱରଙ୍କୁ ପ୍ରେମ କଲେ କ'ଣ ହୁଏ, କିପରି ଆମେ ପ୍ରେମ କରିବା, ପ୍ରେମର ସଂଖ୍ୟା ଏବଂ କେତେ ପ୍ରକାର ପ୍ରେମ ଅଛି, ସେ ସମ୍ପର୍କରେ ଆମେ ତିନି ନମ୍ବର ପଏଣ୍ଟ ଦେଖିଲୁ। ଏବଂ ଚତୁର୍ଥ ନମ୍ବର ପଏଣ୍ଟ ହେଲା ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ ବିଶ୍ୱାସର ଆବଶ୍ୟକ ଅଛି। ଆମେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଲୁ, କିନ୍ତୁ ବିଶ୍ୱାସରେ ବଢ଼ିବା ମଧ୍ୟ ଉଚିତ, ସେ ସମ୍ପର୍କ ଦେଖିଲୁ। ପାଞ୍ଚ ନମ୍ବର ବିଷୟ ହେଲା ପରମେଶ୍ୱରଙ୍କର ଆଜ୍ଞାବହ ହେବା ବିଷୟରେ ଆମେ ଦେଖିଲୁ। ଏବଂ ଛଅ ନମ୍ବର ବିଷୟ ହେଲା ଈଶ୍ୱରଙ୍କର ସେବା କରିବା ବିଷୟରେ ଦେଖିଲୁ। ଏବଂ ଆଜି ହେଉଛି ସପ୍ତମ ନମ୍ବର ବିଷୟ ଯେ ଈଶ୍ୱରଙ୍କ ନିକଟରେ ଆମେ କିପରି ୱାର୍ସିପ୍ କରିବା, ଆରାଧନା କରିବା, ଏହି ସମ୍ପର୍କରେ ଆପଣମାନଙ୍କ ଠାରେ ମୁଁ କହିବି। ଆଜି ହେଉଛି ଶେଷ ସପ୍ତମ ନମ୍ବର ପଏଣ୍ଟ ହେଲା ୱାର୍ସିପ୍ ଗଡ୍। ସପ୍ତମ ନମ୍ବର ବିଷୟ ହେଲା ପରମେଶ୍ୱରଙ୍କର କ'ଣ କରିବା? ଉପାସନା କରିବା। ଏହି ସମ୍ପର୍କରେ ଆଜି ଆପଣମାନଙ୍କ ଠାରେ ମୁଁ କହୁଥିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆମେ ଯେତେବେଳେ ଦେଖିବା, ତେବେ ଯାଇ ଏ ବିଷୟ ଆମେ ବୁଝିପାରିବା, କାରଣ ପରମେଶ୍ୱର କ'ଣ କହୁଛନ୍ତି। ଆମେ କେବଳ 15 ମିନିଟ୍ର ଭିଡ଼ିଓ କେବଳ ଆମେ କରୁଛୁ, ତ 15 ମିନିଟ୍ରେ ଆମେ ଈଶ୍ୱରଙ୍କ ଠାରେ କିପରି ଉପାସନା କରିବା, ଏଇଥି ମୁଁ ଆପଣମାନଙ୍କୁ କହିବି। ଏଥିପାଇଁ ଆସନ୍ତୁ ଆମମାନେ ସେସନ୍ ଆରମ୍ଭ କରିବା ପୂର୍ବରୁ ପଦେ ପ୍ରାର୍ଥନା କରିବା। ପ୍ରାର୍ଥନା କଲା ପରେ ପରମେଶ୍ୱରଙ୍କର ସେଇ ନିଗୂଢ଼ ରୂପକ ବାକ୍ୟ ଆମେ ଶ୍ରବଣ କରୁଥିବା। ପବିତ୍ର ମଙ୍ଗଳମୟ ପରମେଶ୍ୱର, ଧନ୍ୟବାଦ, ତୁମର ପୂଜା ପ୍ରଶଂସା କରୁଛୁ। ଆଜିର ଏଇ ସକାଳର ଡିଭୋସନ୍ ମାଧ୍ୟମରେ ତୁମେ କଥା କୁହ। ଆମମାନଙ୍କୁ ପ୍ରଭୁ ତୁମର ବାକ୍ୟ ଦ୍ୱାରା ଉତ୍ତେଜନା କର। ଯୀଶୁଙ୍କର ମାଗୁଅଛି, ଆମେନ୍। ତ ଆଜି ପ୍ରିୟର ବନ୍ଧୁଗଣ, ଆଜି ଗୋଟେ ବିଷୟ ଆମେ ଦେଖିବା ଯେ ୱାର୍ସିପ୍ ଦ ଲର୍ଡ଼, ପରମେଶ୍ୱରଙ୍କର ଉପାସନା କରିବା, ଏହି ସମ୍ପର୍କ ମୁଁ କହୁଥିବି। ଯଦି ୱାର୍ସିପ୍ ସମ୍ପର୍କରେ ଆମେ ଯଦି ଦେଖିବା, ବାଇବେଲରେ ଅନେକ ପଦପର୍ବ ଆମେ ସହଜରେ ପାଇଥାଉ, କିନ୍ତୁ ପ୍ରକୃତ ଉପାସନା କାହାକୁ କୁହାଯାଏ, ଉପାସନାର ଡେଫିନେସନ୍ କ'ଣ, ତାର ସଂଜ୍ଞା କ'ଣ? ଖ୍ରୀଷ୍ଟିଆନ ହେବାରୁ ମୁଁ ଉପାସନା କରୁଛି ନା ସତ୍ୟ ପରମେଶ୍ୱରଙ୍କୁ ଜାଣିଥିବାରୁ ମୁଁ ଉପାସନା କରୁଛି, ତ ଏ ମଧ୍ୟରେ ପାର୍ଥକ୍ୟ ଅଛି। ଯଦି ଆପଣ ଦେଖିବେ ଉପାସନାକୁ, ଉପାସନା ଶବ୍ଦ ବାଇବେଲରେ, ଓଡ଼ିଆ ବାଇବେଲରେ ପାଖାପାଖି 33ରୁ ଉର୍ଦ୍ଧ୍ୱ ବ୍ୟବହାର କରାଯାଇଛି। ଏବଂ ପୂଜା, ୱାର୍ସିପ୍ର ଅର୍ଥ ହେଲା ପୂଜା କିମ୍ବା ଭକ୍ତି କିମ୍ବା ଅର୍ଚ୍ଚନା କିମ୍ବା ପ୍ରଣାମ। ପ୍ରଣାମ ମଧ୍ୟ ଆମେ କହିପାରିବା। ଈଶ୍ୱରଙ୍କ ଠାରେ ଆମେ ଉପାସନା କରୁଛୁ, ଈଶ୍ୱରଙ୍କୁ ଆମେ ୱାର୍ସିପ୍ କରୁଛୁ। ଯଦି ଦେଖିବେ, ପ୍ରଣାମ ଶବ୍ଦ ଓଡ଼ିଆ ବାଇବେଲରେ 198 ଥର ବ୍ୟବହାର କରାଯାଇଛି। ଆପଣମାନେ ଭଲରେ ପଢ଼ିଲେ ତହିଁରୁ ଅଧିକ ମଧ୍ୟ ଆପଣମାନେ ପାଇବେ। କିନ୍ତୁ ଯଦି ଆମେ ଦେଖିବା ଯେ ପ୍ରଣାମ ଶବ୍ଦ ବା ଈଶ୍ୱରଙ୍କ ଠାରେ ୱାର୍ସିପ୍ ଶବ୍ଦ ଯଦି ଆମେ ଦେଖିବା, ତାହେଲେ ଗ୍ରୀକ୍ ଭାଷାରେ ଦେଖିବା ପ୍ରସ୍କୁନିୟ ବୋଲି କୁହାଯାଏ। PROSKUNEO। ପ୍ରସ୍କେନିୟର ଅର୍ଥ ହେଲା ଦଣ୍ଡବତ ହେବା, ତାହାଙ୍କର ପାଦ ତଳେ ମୁଣ୍ଡିଆ ମାରିବା, ନିଜର ହୃଦୟକୁ ନମ୍ର କରି କ'ଣ କରିବା? ପରମେଶ୍ୱରଙ୍କ ଠାରେ କ'ଣ କରିବା? ମାନେ ପ୍ରଣାମ କରିବା, ଅର୍ଚ୍ଚନା କରିବା, ଭକ୍ତି କରିବା, ପୂଜା କରିବା, ଉପାସନା କରିବାକୁ ପ୍ରସ୍କେନିୟ ବୋଲି ଗ୍ରୀକ୍ ଭାଷାରେ ବ୍ୟବହାର କରାଯାଇଛି। ତାର ଅର୍ଥ ନିଜକୁ ସରେଣ୍ଡର କରିକି ତାଙ୍କ ପାଦ ତଳେ ମୁଣ୍ଡିଆ ଦେବାକୁ ପ୍ରସ୍କେନିୟ ବୋଲି କୁହାଯାଏ ଏବଂ ଇଂରାଜୀ ଭାଷାରେ ୱାର୍ସିପ୍ ଦ ଲର୍ଡ଼ ବୋଲି କୁହାଯାଏ, ଯେ ପରମେଶ୍ୱରଙ୍କର ଉପାସନା କରିବା ଆବଶ୍ୟକ। ଦୟାକରି ଖୋଲନ୍ତୁ ମୋ ସହିତ ମାଥିଉ ପୁସ୍ତକ। ମାଥିଉ ପୁସ୍ତକ 2:2ରେ କେଉଁ ବିଷୟରେ ଲେଖାଯାଇଛି ଆମେମାନେ ପଢ଼ୁଥିବା। ମାଥିଉ ପୁସ୍ତକ 2:2, ଏଠାରେ ଏପରି ଲେଖାଯାଇଛି, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କର ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ପ୍ରିୟର ବନ୍ଧୁଗଣ, ଏଠାରେ ଯେଉଁ ଲୋକମାନେ କହୁଛନ୍ତି ସେମାନେ ସାଧାରଣ ଲୋକ ନାହିଁ, ସେମାନେ ଗୋଟେ ଗୋଟେ ପଣ୍ଡିତ। ଆଗ କାଳରେ ଯଦି ଦେଖିବା, ପଣ୍ଡିତ ଶବ୍ଦ କାହାକୁ କୁହାଯାଏ? ଯେଉଁମାନେ କି ଈଶ୍ୱରଙ୍କର ଶାସ୍ତ୍ରକୁ ଭଲ ଭାବରେ ଜାଣିଥିବେ ଏବଂ ଅତି ଜ୍ଞାନୀ ବ୍ୟକ୍ତିମାନଙ୍କୁ ପଣ୍ଡିତ ବୋଲି କୁହାଯାଏ।
ତ ଏଠାରେ ଆମେ ଦେଖୁଛୁ ତିନି ଗୋଟି ବାଇବେଲିକ ସେହି ଦାନ ଅନୁସାରେ, ଗିଫ୍ଟ ଅନୁସାରେ ଆମେ ଦେଖୁ ତିନି ଗୋଟି ପଣ୍ଡିତ ଆସି ପଚାରୁଛନ୍ତି ହେରଦଙ୍କୁ ଯେ ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଛନ୍ତି ସେ କେଉଁଠାରେ, ସେ କେଉଁଠାରେ? କାରଣ ଆମେମାନେ ପୂର୍ବ ଦେଶରେ ତାହାଙ୍କର ତାରା ଦେଖି ତାଙ୍କୁ କ'ଣ କରିବା ପାଇଁ ଆସିଛୁ? ପ୍ରଣାମ କରିବାକୁ ଆସିଛୁ। ଭାବି ଦେଖନ୍ତୁ, ପରମେଶ୍ୱରଙ୍କର ପୁତ୍ର ଯେତେବେଳେ ଜନ୍ମଗ୍ରହଣ କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପୂର୍ବ ଦେଶରୁ ପ୍ରଣାମ କରିବା ନିମନ୍ତେ ତିନି ଗୋଟି ପଣ୍ଡିତ ଆସୁଛନ୍ତି। ଆଜି ମୁଁ କାହିଁକି ପ୍ରତିଦିନ ମୋର ସେ ମୁକ୍ତିକର୍ତ୍ତା, ମୋର ସେ ଉଦ୍ଧାରକର୍ତ୍ତାଙ୍କୁ ମୁଁ ପ୍ରଣାମ କାହିଁକି ନ କରିବି? କାରଣ ସେ ସର୍ବଶକ୍ତିମାନ ଏବଂ ସର୍ବବ୍ୟାପୀ। ମନେ ରଖନ୍ତୁ, ତିନି ଗୋଟି ପଣ୍ଡିତ ଆସି କ'ଣ କରୁଛନ୍ତି? ପରମେଶ୍ୱରଙ୍କର ପୁତ୍ର ଯୀଶୁଙ୍କୁ ଖୋଜୁଛନ୍ତି ଯେ ଆମେ ପ୍ରଣାମ କରିବାକୁ ଆସିଛୁ। ଆଜି ଏହି ସକାଳେ ଆମେ ନିଷ୍ପତ୍ତି ନେବା, ଈଶ୍ୱରଙ୍କ ନିକଟକୁ ଆମେ ଯିବା ଏବଂ ପ୍ରଣାମ କରିବା। ଯେତେବେଳେ ଆମେ ପ୍ରଣାମ କରିବା, ଆମମାନଙ୍କର ମନ ଟିକେ ହାଲକା ହୋଇଥାଏ, କାରଣ ପରମେଶ୍ୱର ଆମମାନଙ୍କୁ ଆଉଁସିକି କୁହନ୍ତି, ମୁଁ ଅଛି ବୋଲିକି। ସେଇତିକି ଆମ ପାଇଁ ଯଥେଷ୍ଟ। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପରମେଶ୍ୱରଙ୍କୁ ପ୍ରଣାମ କରୁନାହାନ୍ତି, ପରମେଶ୍ୱରଙ୍କୁ ଆଉ ଆରାଧନା କରୁନାହାନ୍ତି, ପରମେଶ୍ୱରଙ୍କ ଠାରେ ଅର୍ଚ୍ଚନା ରୂପକ ନୈବେଦ୍ୟ ଆଣୁନାହାନ୍ତି। ତ ପରମେଶ୍ୱର ଠାରେ ଆମମାନଙ୍କୁ ଉତ୍ସାହିତ କରି କହିବା ପାଇଁ ଚାହୁଁଛନ୍ତି ଯେ ଆମମାନଙ୍କର ଦିନ ଆରମ୍ଭ କରିବା ପୂର୍ବରୁ ଆମେ କ'ଣ କରିବା? ପରମେଶ୍ୱରଙ୍କର ଉପାସନା ପ୍ରଥମରେ କରିବା, ତାଙ୍କ ନିମନ୍ତେ କିଛି ଗୀତ ଗାନ କରିବା। ଯଦି ଆଜିର ଦିବସରେ ଆମେ ଯଦି ଠିକ୍ ଲାଗୁନାହିଁ, ଆଜି ଆମମାନଙ୍କୁ ଟିକେ ବିରକ୍ତ ଲାଗୁଛି, କାରଣ ଆଜିକାଲି ଅନେକ ଦୁନିଆରେ ଅନେକ ନ୍ୟୁଜ୍ ଦେଖିଲା ପରେ ନିଜର ମନ ଭାଙ୍ଗି ଯାଇଥାଏ। ସେହି ସମୟରେ ମୋର ମନକୁ ମୁଁ ଏକୁଟିଆ କରିକି କ'ଣ କରିବି? ଈଶ୍ୱରଙ୍କ ନିମନ୍ତେ କିଛି ଗୀତ ଗାନ କରିବି। ଗୀତ ଗାନ କରିବା ଦ୍ୱାରା ମୋର ମନ କ'ଣ ହୋଇଥାଏ? ପ୍ରଫୁଲ୍ଲ ହୋଇଥାଏ, ସତେଜ ହୋଇଥାଏ, କାରଣ ଈଶ୍ୱରଙ୍କର ନିମନ୍ତେ ମୁଁ ଗୀତ ଗାନ କରୁଛି। ରାଇଟ୍? ଯଦି ଦେଖିବେ ପରମେଶ୍ୱର ଯୋହନ ପୁସ୍ତକ ଯଦି ଦେଖିବେ ଆପଣ 4, ତ ଯୋହନ ପୁସ୍ତକ 4 ଆମେ ଖୋଲିବା, 23 ପଦ, ଆମମାନଙ୍କର ଜଣାଶୁଣା ପଦ। ଏଠାରେ ଏପରି ଲେଖାଯାଇଛି, କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରନ୍ତି, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ। କାରଣ ପିତା ଏହି ପ୍ରକାର ଉପାସକମାନଙ୍କୁ କ'ଣ କରନ୍ତି? ଚାହାନ୍ତି। ପ୍ରିୟର ବନ୍ଧୁଗଣ, ବେଳେବେଳେ ଆମମାନଙ୍କୁ ପ୍ରଶ୍ନ ଆସେ, ମୁଁ ତ ଗୋଟେ ଭଲ ସିଙ୍ଗର ନାହିଁ, ମୁଁ ଭଲ ଗୀତ ଗାଇପାରେ ନାହିଁ। କିନ୍ତୁ ମନେ ରଖ, ଆଜି ମୁଁ ଆପଣମାନଙ୍କ ଠାରେ କହିବାକୁ ଚାହେଁ, each and individual, all the believers are singer. ପ୍ରତ୍ୟେକ ବିଶ୍ୱାସୀମାନେ ଗୋଟିଏ ଗୋଟେ କ'ଣ? ଗୀତ ଗାୟକମାନେ। ପ୍ରତ୍ୟେକ ବିଶ୍ୱାସୀ କାହା ପାଇଁ ଆମେ ଗୀତ ଗାଉଛୁ? ପରମେଶ୍ୱରଙ୍କ ପାଇଁ ଗାନ କରୁଛୁ, ପରମେଶ୍ୱରଙ୍କୁ ଉପାସନା କରୁଛୁ। ଏଥିପାଇଁ କେବେ ମଧ୍ୟ ଆମେ ନିରୁତ୍ସାହ ହେବା ଆବଶ୍ୟକ ନାହିଁ। ମନେ ରଖନ୍ତୁ, ପ୍ରତ୍ୟେକ ବିଶ୍ୱାସୀ ଗୋଟିଏ ଗୋଟିଏ ଗୀତ ଗାୟକ ପରମେଶ୍ୱରଙ୍କ ନିମନ୍ତେ। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପୁନର୍ଜନ୍ମ ପ୍ରାପ୍ତ ବ୍ୟକ୍ତି, ପ୍ରତ୍ୟେକ ଖ୍ରୀଷ୍ଟଙ୍କ ରକ୍ତରେ କ୍ରୀତ ଦାସ ଦାସୀମାନେ ଗୋଟିଏ ଗୋଟିଏ ସିଙ୍ଗର। ଏଟା ଆମମାନେ ମନରେ ରଖିବା ଆବଶ୍ୟକ। ଏଠାରେ ଲେଖାଯାଇଛି ଯୋହନ ପୁସ୍ତକରେ, ପରମେଶ୍ୱର କାହାକୁ ଖୋଜୁଛନ୍ତି? ସତ୍ୟ ଉପାସକମାନଙ୍କୁ। ଏବଂ 24 ପଦ, ଈଶ୍ୱର ଆତ୍ମା ଅଟନ୍ତି, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ସେମାନେ ଆତ୍ମାରେ ଓ ସତ୍ୟରେ ଉପାସନା କରିବା ଉଚିତ। ଆମମାନେ ଯେତେବେଳେ ଉପାସନା କରୁଛୁ, ଦୁଇଟା ବିଷୟ, ଏକ ଆତ୍ମାରେ ଏବଂ ଦୁଇ ସତ୍ୟରେ। କେଉଁ ଆତ୍ମା? ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ସତ୍ୟକୁ ଜାଣିଥିବା ହେତୁ ତାହାଙ୍କର ଉପାସନା କରିବା ଉଚିତ। ଆମର ଯେହେତୁ ସମୟ ନାହିଁ, ମୁଁ ସ୍ପିଡ଼ ଯିବା ପାଇଁ ଚାହୁଁଛି। ଏବଂ ମାର୍କ ପୁସ୍ତକ 10ର 18 ପଦ ଏବଂ ପ୍ରକାଶିତ 19ର 1 ପଦରେ ମଧ୍ୟ ଲେଖାଯାଇଛି। ଆଉ ଯଦି ଦେଖିବେ, ଉପାସନା ସମ୍ପର୍କରେ ବାଇବେଲରେ ପ୍ରଥମ ଥର ଆଦି ପୁସ୍ତକ 22ର 5 ପଦରେ ଓଡ଼ିଆ ଭାଷାରେ ଲେଖାଯାଇଛି ଯେ କ'ଣ ଯେ ଆରାଧନା ଶବ୍ଦ ଆମେ ଦେଖୁ। ଆରାଧନା ଶବ୍ଦ ଆଦି ପୁସ୍ତକ 22ର 5 ପଦରେ ପ୍ରଥମ ଥର ଲେଖାଯାଇଛି ଓଡ଼ିଆ ବାଇବେଲରେ। ମନେ ରଖିବା, ରୋମୀୟ ପୁସ୍ତକ 12 ଅଧ୍ୟାୟ 1 ଏବଂ 2ରେ ଲେଖାଯାଇଛି, ଆମମାନଙ୍କର ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରି ଆମେ କ'ଣ କରିବା ଆବଶ୍ୟକ? ଈଶ୍ୱରଙ୍କର ଆରାଧନା କରିବା ଆବଶ୍ୟକ। ଲୁକ ପୁସ୍ତକ ଯଦି ଦେଖିବେ, ଲୁକ ପୁସ୍ତକ 2ର 37 ପଦରେ ଲେଖାଯାଇଛି, ହାନ୍ନା ନାମୀ ଜଣେ ଭାବବାଦିନୀ ଥିଲେ। ସେ ମନ୍ଦିର ପରିତ୍ୟାଗ ନ କରି କ'ଣ କରୁଥିଲେ? ଦିନ ରାତି କ'ଣ କରୁଥିଲେ? ଉପବାସ ନିବେଦନ କରି ଦିନ ରାତି କ'ଣ କରୁଥିଲେ? ସେ ଉପାସନା କରୁଥିଲେ, ପରମେଶ୍ୱରଙ୍କର ଉପାସନା କରୁଥିଲେ। ଆଜି ପ୍ରିୟର ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ ତାହାଙ୍କର ଅନୁଗ୍ରହ ଦେଇଛନ୍ତି, ତାହାଙ୍କର ପ୍ରେମ ଦେଇଛନ୍ତି। ଏଥିପାଇଁ ଆସନ୍ତୁ ଆମମାନେ କ'ଣ କରିବା? ନିଜର ମନକୁ ଆମେ ସୁସ୍ଥିର କରି ପରମେଶ୍ୱରଙ୍କର ଉପାସନା କରିବା, ଆମ ନିଜର ହୃଦୟକୁ। କାରଣ ଯେତେବେଳେ ଆମେ ପରମେଶ୍ୱରଙ୍କର ଉପାସନା କରିଥାଉ, ଆମମାନେ କ'ଣ କରିଥାଉ? ଆମମାନଙ୍କର ମନକୁ ସତେଜ ପରମେଶ୍ୱର କରିଥାନ୍ତି ଏବଂ ପ୍ରସ୍ତୁତ କରିଥାନ୍ତି।
ପ୍ରସ୍ତୁତ କରିଥାନ୍ତି ଯେତେବେଳେ ଆମେ ଉପାସନା ପରମେଶ୍ୱରଙ୍କୁ ଆମେ କରୁ। କାରଣ ଏବ୍ରୀ ପୁସ୍ତକ 9:6 ପଦରେ ଲେଖାଯାଇଛି, ଯାଜକମାନେ ଉପାସନା କରିବା ନିମନ୍ତେ ତମ୍ବୁର ପ୍ରଥମ ଭାଗରେ କ'ଣ କରୁଥିଲେ? ପ୍ରବେଶ କରୁଥିଲେ। ଆଜି ମଧ୍ୟ ଆମେ ଈଶ୍ୱରଙ୍କର ଉପସ୍ଥିତିକୁ ଯାଇକି ଉପାସନା କରିବା, ତାଙ୍କର ପ୍ରଶଂସା କରିବା। ଆଉ ସର୍ବଦା ସେଟା ଲେଖାଯାଇଛି, ଯାଜକମାନେ ଉପାସନା କରିବା ନିମନ୍ତେ ତମ୍ବୁର ପ୍ରଥମ ଭାଗରେ ସର୍ବଦା ପ୍ରବେଶ କରନ୍ତି। ଆସନ୍ତୁ ଆମମାନେ ପ୍ରତିଦିନ ଈଶ୍ୱରଙ୍କର ଉପାସନା କରିବା। ଆମେ ଭୁଲିଯିବା ନାହିଁ। ଜଗତର ବ୍ୟସ୍ତତା ସକାଶୁ ଆମେ ଭୁଲିଯିବା ନାହିଁ। ପରମେଶ୍ୱରଙ୍କୁ ଉପାସନା କରିବା, ପରମେଶ୍ୱରଙ୍କୁ ଆମେ ପୂଜା କରିବା, ପରମେଶ୍ୱରଙ୍କର କ'ଣ କରିବା? ଭକ୍ତି କରିବା, ଅର୍ଚ୍ଚନା କରିବା। ଆମେ କ'ଣ କରିବା? ତେବେ ଯାଇ ପରମେଶ୍ୱର କ'ଣ କରିବେ? ଆମମାନଙ୍କର ମନକୁ ପ୍ରଫୁଲ୍ଲ କରିବେ, ଆମମାନଙ୍କର ମନକୁ ସତେଜ କରିବେ, ଯେପରିକି ଆମେ ଆତ୍ମିକ ଦିଗରେ ଆଉ ଟିକେ କ'ଣ ହେବା, ବଢ଼ି ଆମେ ପାରିବା। ଖ୍ରୀଷ୍ଟିଆନ ହୋଇଥିବାରୁ ଆମ୍ଭେମାନେ ପରମେଶ୍ୱରଙ୍କୁ ଉପାସନା କରୁନାହୁଁ, କିନ୍ତୁ ସତ୍ୟକୁ ଜାଣିଥିବାରୁ ଆମେ କ'ଣ କରୁଛୁ? ପରମେଶ୍ୱରଙ୍କୁ ଉପାସନା କରୁଛୁ। ଏଇଟା ଟିକେ ଶୁଣିବାରେ କଷ୍ଟ ଲାଗେ। ଅନେକ ଲୋକ ମୁଁ ଖ୍ରୀଷ୍ଟିଆନ ତ ସେଥିପାଇଁ ଉପାସନା କରୁଛି ବୋଲି କହିଦିଅନ୍ତି। ନାଇଁ, ମୁଁ ସତ୍ୟକୁ ଜାଣିଛି, ସତ୍ୟ ପରମେଶ୍ୱରଙ୍କୁ ମୁଁ ଚିହ୍ନିଛି। ସତ୍ୟ ପରମେଶ୍ୱରଙ୍କର ପ୍ରେମ ମୋତେ କ'ଣ କରୁଛି? ବିବଶ କରିଦେଉଛି ତାଙ୍କର ଉପାସନା କରିବା ନିମନ୍ତେ। ସେଥିପାଇଁ ପରମେଶ୍ୱର ମଧ୍ୟ କହିଲେ, ତୁମ୍ଭେ କେବଳ ଆମ୍ଭର ଉପାସନା କରିବ। ତ ଆଜି ଆମେ କ'ଣ କରିବା? ଈଶ୍ୱରଙ୍କର ଉପାସନା କରିବା ଆବଶ୍ୟକ। ଯେତେବେଳେ ଆମେମାନେ ଉପାସନା କରୁ, ସତ୍ୟ ଓ ଆତ୍ମାରେ ପୂର୍ଣ୍ଣ ହୋଇ ଉପାସନା କରିବା ଉଚିତ। କାରଣ କାହିଁକି? କାରଣ ପରମେଶ୍ୱର ସତ୍ୟ, ଆଉ ସେଇଥିପାଇଁ ସତ୍ୟ ଉପାସକମାନଙ୍କୁ ପରମେଶ୍ୱର ଖୋଜୁଅଛନ୍ତି। ଯୋହନ 4:23 ଏବଂ 24 ଆମେ ପଢ଼ିଲୁ। ତ ପ୍ରଶ୍ନ ରହିଲା, ଯେତେବେଳେ ପରମେଶ୍ୱରଙ୍କର ଉପାସନା କଲେ କ'ଣ ହୁଏ? ଏବଂ ଆଉ ଗୋଟେ ପ୍ରଶ୍ନ ହେଲା, କେତେବେଳେ ମୁଁ ପରମେଶ୍ୱରଙ୍କର ଉପାସନା କରିପାରିବି? ପରମେଶ୍ୱରଙ୍କର ଉପାସନା କରିବା ପାଇଁ ମୋତେ ସମୟର ଆବଶ୍ୟକ ନାହିଁ। ଯେକୌଣସି ସମୟରେ ମଧ୍ୟ ପରମେଶ୍ୱରଙ୍କୁ ଉପାସନା କରିପାରିବି, ଯେକୌଣସି ସମୟରେ ମଧ୍ୟ ପରମେଶ୍ୱରଙ୍କର ଆରାଧନା ମୁଁ କରିପାରିବି। କାରଣ ଯଦି ଦେଖିବେ, ମଧ୍ୟରାତ୍ରରେ ପ୍ରେରିତ ପାଉଲ ଯେତେବେଳେ ଜେଲରେ ଥିଲେ, ସେ ସମୟରେ ମଧ୍ୟରାତ୍ରିରେ ସେ ଗୀତ ଗାନ କରୁଥିଲେ। ତ ଏଠାରେ ପ୍ରକାଶିତ ହେଉଛି, ମୁଁ ସୁଖରେ ଥାଉ କିମ୍ବା ଦୁଃଖରେ ଥାଉ, ମୁଁ ପରମେଶ୍ୱରଙ୍କର ଉପାସନା ମୁଁ କରିପାରିବି। ପରମେଶ୍ୱରଙ୍କୁ ମୁଁ ପ୍ରଶଂସାର ଭେଟି, ପ୍ରଶଂସାର ନୈବେଦ୍ୟ ମୁଁ କ'ଣ କରିବି? ଉତ୍ସାହିତ କରିବି। ପ୍ରିୟର ବନ୍ଧୁଗଣ, ଅନେକ ଲୋକ କାହିଁକି ଅନେକ ସମୟରେ ଦୁଃଖରେ ଥାଆନ୍ତି? କାରଣ ଅନେକ ଜାଗତିକ ସମସ୍ୟା ସେମାନଙ୍କୁ ଘେରିଯାଏ। କିନ୍ତୁ ତହିଁ ମଧ୍ୟରେ ମୋତେ ଯଦି, ଆମମାନଙ୍କୁ ଯଦି ଜାଗତିକ ମୋହ ମାୟା ଘେରିକି ଅଛି ବା କୌଣସି ପରିସ୍ଥିତି ଦେଇକି ମୁଁ ଯାଉଛି, ମୋତେ କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ଲାଗୁନାହିଁ, ତାହେଲେ ବାସ୍ ମୁଁ ଈଶ୍ୱରଙ୍କର ଆରାଧନା କରିବି, ଈଶ୍ୱରଙ୍କର ପୂଜା ପ୍ରଶଂସା କରିବି। ଯଦି କୌଣସି ସମସ୍ୟା ଦେଇ ମୁଁ ଗତି କରୁଛି, ତାହେଲେ ସମସ୍ୟାକୁ ନ ଦେଖି ପ୍ରଥମରେ ମୁଁ ଈଶ୍ୱରଙ୍କ ପ୍ରଶଂସା ମୁଁ କରିବି। ଶେଷରେ ଏହା କହିକି ଆଜି ମୁଁ ସକାଳେ ଉତ୍ସାହିତ କରିବାକୁ ଚାହେଁ, ଯେତେବେଳେ ଆମେ ପରମେଶ୍ୱର ଉପାସନା କରୁ, ପ୍ରଥମରେ ପରମେଶ୍ୱର କ'ଣ କରିବେ? ଆମମାନଙ୍କର ଅନ୍ନ ଆଉ ଜଳରେ କ'ଣ କରିବେ? ଆଶୀର୍ବାଦ କରିବେ। ଯାତ୍ରା ପୁସ୍ତକ 23ର 25 ପଦରେ ଲେଖାଯାଇଛି, ଯେତେବେଳେ ଆମେ ପରମେଶ୍ୱରଙ୍କର ଆରାଧନା କରୁ, ଉପାସନା କରୁ, ପରମେଶ୍ୱର ଆମମାନଙ୍କର ଅନ୍ନ ଏବଂ ଜଳରେ କ'ଣ କରିବେ? ଆଶୀର୍ବାଦ କରିବେ। ଏଥିପାଇଁ ମୁଁ ପରମେଶ୍ୱରଙ୍କର ଆରାଧନା କରିବା ଉଚିତ। ଏଥିପାଇଁ ପରମେଶ୍ୱରଙ୍କ ନିକଟରେ ମୁଁ କ'ଣ କରିବା? ବଳି ଉତ୍ସର୍ଗ କରିବା ଆବଶ୍ୟକ। କେଉଁ ବଳି? ଉପାସନା। ଉପାସନା ରୂପକ ବଳି ମୋତେ ନିତ୍ୟ ତାଙ୍କର ପାଦ ତଳେ ଅର୍ପଣ କରିବା ଆବଶ୍ୟକ। କାରଣ ଗଣନା ପୁସ୍ତକ 28 ଅଧ୍ୟାୟ 1ରୁ 3 ଯାଏଁ ଦେଖିବେ, ସେଠାରେ ପ୍ରତିଦିନ ଦୈନିକ ନୈବେଦ୍ୟ ସମ୍ପର୍କରେ ଲେଖାଯାଇଛି। ଯଦି ଦେଖିବେ, ଆମେ ପ୍ରତିଦିନ ଉପାସନା କରି ତାହାକୁ ନୈବେଦ୍ୟ ଆମେ ଉତ୍ସର୍ଗ କରିବା। 1 ନମ୍ବର ବିଷୟ ହେଲା, ଯେତେବେଳେ ମୁଁ ଉପାସନା କରିବି ପରମେଶ୍ୱରଙ୍କର, ପରମେଶ୍ୱର ମୋର ଜଳ ଏବଂ ଅନ୍ନରେ ଆଶୀର୍ବାଦ କରିବେ। ଏବଂ କାହିଁକି ମୁଁ ଯେତେବେଳେ ପରମେଶ୍ୱରଙ୍କର ଉପାସନା କଲେ ଆଉ କ'ଣ ହୁଏ? 2 ନମ୍ବର ବିଷୟ ହେଲା, ଆମମାନଙ୍କର ମନକୁ ସେ କ'ଣ କରନ୍ତି? ପରିବର୍ତ୍ତନ କରନ୍ତି। ଦୁଃଖରେ ଥିବା ପରିବର୍ତ୍ତନ ମନକୁ ଆନନ୍ଦରେ କ'ଣ କରନ୍ତି? ପରମେଶ୍ୱର ପରିବର୍ତ୍ତନ କରନ୍ତି ଏବଂ ଆମମାନଙ୍କର ଆତ୍ମିକ ଜୀବନକୁ କ'ଣ କରନ୍ତି? ପ୍ରଜ୍ୱଳିତ କରନ୍ତି, ସତେଜ କରନ୍ତି, ଯେପରିକି ଆମମାନେ ଆତ୍ମିକ ଚକ୍ଷୁରେ କ'ଣ କରିପାରିବା? ଈଶ୍ୱରଙ୍କୁ ଆମେ ଯେପରି ଦେଖିପାରିବା। ଏଥିପାଇଁ ପରମେଶ୍ୱର ଆମମାନଙ୍କର ମନକୁ କ'ଣ କରନ୍ତି? ନୂତନୀକରଣ କରନ୍ତି। କେତେବେଳେ? ଯେତେବେଳେ ମୁଁ ପରମେଶ୍ୱରଙ୍କ ନିମନ୍ତେ ଗୀତ ଗାନ କରିବି, ପରମେଶ୍ୱରଙ୍କୁ କ'ଣ କରିବି? ମୁଁ ପ୍ରଶଂସାର ଭେଟି ଉତ୍ସର୍ଗ କରିବି, ପରମେଶ୍ୱରଙ୍କ ନିକଟରେ ମୁଁ ଯେପରିକି ଉପାସନା କରିବି, ଏଇଥିପାଇଁ ସେ ମୋର ମନକୁ କ'ଣ କରନ୍ତି? ନୂତନୀକରଣ ପ୍ରତିଦିନ କରନ୍ତି। 3 ନମ୍ବର ବିଷୟ ହେଲା, ଯେତେବେଳେ ପରମେଶ୍ୱରଙ୍କର ଉପାସନା କଲେ ପରମେଶ୍ୱର କ'ଣ କରନ୍ତି? ଆମମାନଙ୍କ ହୃଦୟକୁ ପୁନର୍ଗଠନ ମଧ୍ୟ କରନ୍ତି। ଫିଲିପିୟ ପୁସ୍ତକ 4ର 7 ପଦରେ ତାହା ଲେଖାଯାଇଛି ଯେ ପୁନର୍ଗଠନ କରନ୍ତି ଆମମାନଙ୍କ ହୃଦୟ। ଆମମାନଙ୍କ ହୃଦୟ ଭାଙ୍ଗି ଯାଇଥିଲେ ପରମେଶ୍ୱର ପୁନର୍ଗଠନ କରନ୍ତି। ଏବଂ 4 ନମ୍ବର ବିଷୟ ହେଲା, ଆମମାନଙ୍କୁ ଆତ୍ମିକରେ ବଢ଼ିବାରେ ସେ ସାହାଯ୍ୟ କରନ୍ତି। ଯେ କେତେବେଳେ? ଯେତେବେଳେ ଆମେ ତାହାଙ୍କର ଉପାସନା କରୁ। ଏବଂ ପଞ୍ଚମ ନମ୍ବର ବିଷୟ ହେଲା, ଯେତେବେଳେ ଆମେ ଈଶ୍ୱରଙ୍କର ଉପାସନା କରୁ, ସେ ସମୟରେ ଈଶ୍ୱରୀୟ ପ୍ରେମରେ ପରିପୂର୍ଣ୍ଣ ହେବାରେ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତି।
ଈଶ୍ୱରଙ୍କ ଠାରେ ଆମେ ଉପାସନା କଲେ କ'ଣ ହେବ? ଆମେ ପାଞ୍ଚ ଗୋଟି ବିଷୟ ଦେଖିଲୁ। 1 ନମ୍ବର ବିଷୟ ହେଲା, ପରମେଶ୍ୱର ଆମମାନଙ୍କର ଅନ୍ନ ଜଳରେ ଆଶୀର୍ବାଦ କରିବେ। 2 ନମ୍ବର ବିଷୟ ହେଲା, ଆମମାନଙ୍କର ମନକୁ ସେ ନୂତନକରଣ କରିବେ। 3 ନମ୍ବର ବିଷୟ ହେଲା, ଆମମାନଙ୍କର ଭଗ୍ନ ହୃଦୟକୁ ଗଠନ କରିବେ ଏବଂ 4 ନମ୍ବର ବିଷୟ ହେଲା, ଆମମାନଙ୍କର ଆତ୍ମିକ ଦିଗରେ ବଢ଼ିବାକୁ ସାହାଯ୍ୟ କରିବେ ଏବଂ ପଞ୍ଚମ ନମ୍ବର ବିଷୟ ହେଲା, ଈଶ୍ୱରୀୟ ପ୍ରେମରେ ବଢ଼ିବାକୁ ସାହାଯ୍ୟ କରିବେ। ତ ଏଇ ପାଞ୍ଚ ଗୋଟି ବିଷୟ ଯେହେତୁ ଜାଣିଥିଲେ କିଏ? ହାନ୍ନା। ଲୁକ ପୁସ୍ତକ 2ର ଯଦି ଦେଖିବେ ଆପଣ 37, ସେଇଥିପାଇଁ ସେ ପରମେଶ୍ୱରଙ୍କର ମନ୍ଦିର, ତାର ତ ପରମେଶ୍ୱରଙ୍କର ଉପସ୍ଥିତିକୁ ଛାଡ଼ି ସେ ଯାଉନଥିଲେ। ଦିନ ରାତି ପରମେଶ୍ୱରଙ୍କର ଉପାସନା କରୁଥିଲେ। ଏଥିପାଇଁ ଆସନ୍ତୁ ପ୍ରିୟର ବନ୍ଧୁଗଣ, ଆମେମାନେ ମଧ୍ୟ ପରମେଶ୍ୱରଙ୍କର ପାଦ ତଳେ ରହି କ'ଣ କରିବା? ଈଶ୍ୱରଙ୍କୁ ଉପାସନା କରିବା। ଲୁକ ପୁସ୍ତକ 10ର 42ରେ ମରିୟମ ଉତ୍ତମ ଭାଗ ମନୋନୀତ କଲା। କ'ଣ? ଈଶ୍ୱରଙ୍କର ପାଦ ତଳେ ବସିବା, ଯୀଶୁଙ୍କର ପାଦ ତଳେ ବସିବା। ଆସନ୍ତୁ ଆମେମାନେ ମଧ୍ୟ ପରମେଶ୍ୱରଙ୍କର ପାଦ ତଳେ ବସି ତାହାଙ୍କର ଉପାସନା ଆମେ କରିବା। ସବୁ ସମୟରେ ପରମେଶ୍ୱରଙ୍କର ଉପାସନା, ଭକ୍ତି, ଅର୍ଚ୍ଚନା କରି ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନକୁ ଆଗକୁ ବଢ଼ାଇବା। ସେଇଥିପାଇଁ ପରମେଶ୍ୱର କହିଲେ ଏବ୍ରୀ 4ର 16 ପଦରେ, କ'ଣ କର? ଆମେ ଆବଶ୍ୟକ ସ୍ଥଳେ ଈଶ୍ୱରଙ୍କର ଅନୁଗ୍ରହର ସିଂହାସନକୁ ଯାଇ ତାଙ୍କର ଉପାସନା କରିବା। ତ ଅଳ୍ପ ଶିକ୍ଷା, ପରମେଶ୍ୱର ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।